ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ, ମେ 16ରେ ଭୋଟ ଗ୍ରହଣ। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ଆସନ୍ତା ମେ 16 ତାରିଖରେ ହେବ ପିପିଲି ଉପନିର୍ବାଚନ। ସେହିପରି 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ 13ରେ ଉପନିର୍ବାଚନ ହେବା ନେଇ ତାରିଖ ସ୍ଥିର ହୋଇଥିଲା। କିନ୍ତୁ ମେ 13 ତାରିଖରେ ଇଦ୍ ପଡୁଥିବାରୁ ଉପନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନୂଆ ନିଷ୍ପତ୍ତି ଅନୁସାରେ ମେ 16 ତାରିଖରେ ଭୋଟ ଗ୍ରହଣ ହେବ। ସେହିପରି ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ପ୍ରଚାର। ଅର୍ଥାତ୍ ମେ 13 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଚାର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା କଟକଣା ସହ ନିର୍ବାଚନ ସାରିବାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ Sushil Lohani. Bureau report, Odisha voice 24।